ସ୍ୱାଗତମ୍, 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 ସ୍ୱାଗତମ୍। ଉପମାରେ ଫୁଲ ଫୁଟିଛି, ବସନ୍ତ କହୁଛି କିଏ ଆସିଛି। ଧନ୍ୟ ତାର ଭାଗ୍ୟ, ଧନ୍ୟ ସେ ଆଜି, ପ୍ରଭୁଙ୍କର ଗୁଣ ଯିଏ ଗାଉଛି। ନଦୀ ଧାର ପରି ଯାଉଛୁ ବହି, ମନର କଥା ଯେ କହୁଛୁ ଏହି। ଭ୍ରୁକୁଟି ମଝିରେ ତିଲକ ଦେଇ, ଆତ୍ମସ୍ମୃତିର ସନ୍ଦେଶ ନେଇ, ଅତିଥି ସତ୍କାର କରି ଚଉଦିଗ ନୂପୁର କରେ ପାଦେ ଛମ୍ ଛମ୍, ନୂପୁର କରେ ପାଦେ ଛମ୍ ଛମ୍। ସ୍ୱାଗତମ୍, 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 ସ୍ୱାଗତମ୍।
ତାଳି ତାଳି ମାର।
ବେଳାକୁ ଆଉ ହେଳା ନ କରି ଆସ ଚାଲିଯିବା ଏ ଲକ୍ଷ୍ୟ ଧରି। ନିଜକୁ ବଦଳି ସ୍ୱର୍ଗ ରଚିବା, ଭାଇ ଭାଇ ଭାବ ମନେ ଭରିବା। ହସି ହସି କହେ ନୀଳ ଗଗନ, ପୁଣ୍ୟ ପ୍ରେମ ଭରେ ସୁଖ ସପନ। ଧନ୍ୟ ହୋଇଗଲା ଆମ ଜୀବନ, ଯେବେଠୁ ହୋଇଛି ପ୍ରଭୁ ମିଳନ। ଜ୍ଞାନର ଦୀପକ ଜଳି ଉଠେ ଯେବେ, ଚମକେ ଆତ୍ମ ଜ୍ୟୋତି ଚମ୍ ଚମ୍, ଚମକେ ଆତ୍ମ ଜ୍ୟୋତି ଚମ୍ ଚମ୍। ସ୍ୱାଗତମ୍, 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 ସ୍ୱାଗତମ୍। ପବନ ବହିଲା ଧୀରେ ଧୀରେ ଧୀରେ, ମେଘ ବରସିଲା ଛମ୍ ଛମ୍। କୋଇଲିର କୁହୁ ମିଠା ମିଠା ସୁରେ, ଗାଉଅଛୁ ଆମେ ସରଗମ୍, ଗାଉଅଛୁ ଆମେ ସରଗମ୍। ସ୍ୱାଗତମ୍, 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 ସ୍ୱାଗତମ୍।
ଚଣ୍ଡିଆଗଡ଼ି ହାଇସ୍କୁଲ 1983 ମାଟ୍ରିକ ବ୍ୟାଚ୍ର ବନ୍ଧୁମିଳନ ଅନୁଷ୍ଠିତ।
ଅଧମ କ୍ଷମ ମୁହିଁ ଅବୋଧ ବାଳକ ଜ୍ଞାନ ଦାତା ଭଗବାନ।
ଶ୍ରୀଚରଣେ କଲି ସମର୍ପଣ ପ୍ରଭୁ ପରମ ଶରଣ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।
ଆଳି ବ୍ଲକ ଚଣ୍ଡିଆଗଡ଼ି ହାଇସ୍କୁଲ 1983 ମାଟ୍ରିକ ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କର ଏକ ବନ୍ଧୁ ମିଳନ, ଗୁରୁପୂଜନ ଓ ଗୁରୁ ଶିଷ୍ୟ ପରମ୍ପରା ସମ୍ପର୍କିତ ଆଲୋଚନାଚକ୍ର ବିଦ୍ୟାଳୟ ପରିସର ମଧ୍ୟରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବକୁ ବିଦ୍ୟାଳୟର ପ୍ରଥମ ପ୍ରଧାନ ଶିକ୍ଷକ ଶ୍ରୀଚରଣ ନାୟକ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଦୀର୍ଘ 42 ବର୍ଷ ପରେ ଏକ ନୂତନ ପରମ୍ପରା 1983 ବ୍ୟାଚ୍ର ପିଲାମାନେ ସୃଷ୍ଟି କରିଛନ୍ତି ବୋଲି ସେ କହିବା ସହ ଏହା ବାସ୍ତବରେ ଅନନ୍ୟ ଓ ଏହା ଇତିହାସରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ ବୋଲି କହିଥିଲେ। ତାଙ୍କ ପାଖରେ ପାଠ ପଢ଼ିଥିବା ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଆହୁରି ଉଜ୍ଜ୍ୱଳମୟ ହେଉ ବୋଲି କହି ସେମାନଙ୍କୁ ସେ ଆଶୀର୍ବାଦ ପ୍ରଦାନ କରିଥିବାର ଦେଖିବାକୁ ମିଳିଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ପ୍ରାକ୍ତନ ଶିକ୍ଷକ ଅଚ୍ୟୁତାନନ୍ଦ ରାଉତ, ଦୈତାରୀ ଷଡ଼ଙ୍ଗୀ ଓ ଏହି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶୁଭ୍ରକାନ୍ତ ମିଶ୍ର ଗୁରୁ ଶିଷ୍ୟ ପରମ୍ପରା ସମ୍ପର୍କରେ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ପ୍ରାକ୍ତନ ଛାତ୍ର ସୁରେଶ ଲେଙ୍କା ଶିକ୍ଷକମାନଙ୍କ ସହିତ ସହପାଠୀମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିବା କଥା ନଜରକୁ ଆସିଥିଲା। ଶତ୍ରୁଘ୍ନ ପାଣି ଗୁରୁବନ୍ଦନା କରିଥିବା ବେଳେ ଅନ୍ୟ ଛାତ୍ରଛାତ୍ରୀ ଗୁରୁପୂଜନ କରି ଏକ ନିଆରା ପରମ୍ପରା ସୃଷ୍ଟି କରିଥିବାର ପରିଲକ୍ଷିତ ହୋଇଥିଲା।
ॐ अखण्डमण्डलाकारं व्याप्तजेन चराचरं तत्पदं दर्शितं येन तस्मै श्री गुरवे नमः। गुरु ब्रह्मा गुरुर्विष्णु गुरुदेव महेश्वर गुरु साक्षात् परं ब्रह्म तस्मै श्री गुरवे नमः। अज्ञानं तिमिरान्धं च ज्ञानाञ्जन शलाकया चक्षुरुन्मीलितं येन तस्मै श्री गुरु चरणारविन्दं वन्दे श्रीगुरुं चरणारविन्दम्।
ମନ୍ତ୍ର ପକାନ୍ତୁ।
ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ଶ୍ରୀ ଗୁରୁଦେବାୟ। ନମଃ ଗୁରୁଦେବାୟ ନମଃ। ଭବସାଗର ତାରଣ କାରଣ ହେ, ରବିନନ୍ଦନ ବନ୍ଦନ ଖଣ୍ଡନ ହେ, ଶରଣାଗତ ଶରଣାଗତ ଦିନ ଦେବେ ଗୁରୁଦେବ ଦୟା କର ଦୀନ ଜନେ। ଶ୍ରୀ ଗୁରୁଦେବ ଦୟା କର ଦୀନ ଜନେ। ହରି ଓମ୍।
ମୋ ନାଁ ଅନୁପମା ଦାସ। ମୁଁ ଚଣ୍ଡିଆଗଡ଼ି ହାଇସ୍କୁଲର 83 ବ୍ୟାଚ୍ର ମେଟ୍ରିକ୍ ଷ୍ଟୁଡେଣ୍ଟ ମୁଁ। ଆଉ ବହୁତ ଭଲ ଲାଗିଲା, ଦୀର୍ଘ 41 ବର୍ଷ ପରେ ଆମେ ବନ୍ଧୁ ମିଳନ କରିଲୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ତା ଭିତରେ କେତେ ଜଣ ସାଙ୍ଗମାନେ ବି ଚାଲିଗଲେଣି। 2018 ମସିହା ଠାରୁ ଆମେ କରିବୁ କରିବୁ ବୋଲି ଏପର୍ଯ୍ୟନ୍ତ ଆମେ କରିପାରିନଥିଲୁ। ତେଣୁକରି କେତେ ଜଣ ସାଙ୍ଗ ଚାଲିଗଲେଣି, ସେ ପାଇଁ ଆମେ ବହୁତ ଦୁଃଖିତ। ଆଜି ବହୁତ ଖୁସି ଲାଗୁଛି। ଆମେ ବନ୍ଧୁ ମିଳନ ଆଜି 2026 ମସିହା ଆମ ପାଇଁ ବହୁତ ଖୁସି ଦିନ ଆସିଛି। ସମସ୍ତେ ଖୁସିରେ ଥାଆନ୍ତୁ। ସବୁ ବନ୍ଧୁମାନଙ୍କର ସହିତ ଆମେ ଆଜି ମିଳନ ମନେଇଛୁ। ସାର୍ଙ୍କ ସହିତ ଆମେ ବହୁତ ମିଳନ ମନେଇଛୁ ଆଜି। ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। 2026 ମସିହାରେ ଯେଉଁ ବନ୍ଧୁ ମିଳନ ଆମର ହେଇଛି, ଆମେ ବହୁତ ଦିନ ହେଲା ଭାବିଥିଲୁ କରିବୁ ବୋଲି, କରିପାରିନଥିଲୁ। ଆଜି ସେ କାମ ଆମର ସମ୍ପୂର୍ଣ୍ଣ ଭାବରେ ହେଇଛି। ତେଣୁକରି ଆମକୁ ଏତେ ଖୁସି ଲାଗୁଛି, ମୁଁ ଭାଷାରେ ବି କହିପାରୁନି। ଏତେ ଆନନ୍ଦ, ଏତେ ଖୁସି, ତାହା ବର୍ଣ୍ଣନା କଲେ ସରିବନି। ପ୍ରତିଭା ଟିଭିର ମୁଖ୍ୟ ସମ୍ପାଦକ ପ୍ରଭାତ କୁମାର ଦାସ ଏଡ଼ିଟର ଅଛନ୍ତି। ସେ ମଧ୍ୟ ଆମର ନିମନ୍ତ୍ରଣ ରକ୍ଷା କରି ଥଣ୍ଡା, ଏତେ ଥଣ୍ଡା ଭିତରେ ସେ ମଧ୍ୟ ଆସି ଆମ ଗହଣରେ ପହଞ୍ଚି ପାରିଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାପରେ ଆଗରୁ ମଧ୍ୟ ଆମ ଅଞ୍ଚଳରେ ପ୍ରାକୃତିକ ବିପର୍ଯ୍ୟୟରେ ବନ୍ୟା ହେଉ, ବାତ୍ୟା ହେଉ, ଯାହା ମରୁଡ଼ି ହେଉ, ଯାହା କିଛି ହେଇଥିଲା, ସେସବୁ ପ୍ରତିଭା ଟିଭି ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିପାରିଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆମେମାନେ ଚେଷ୍ଟା କଲୁ ଯେ ସାଙ୍ଗମାନେ ଯେଉଁମାନେ ଆମେ ଦୀର୍ଘ 40 ବର୍ଷ ହେଲାଣି 10th pass କରିଛୁ, ଗୋଟେ ବନ୍ଧୁ ମିଳନ କରିବୁ ବୋଲି। ତ ବାହାରେ ରହୁଥିବା ପିଲାମାନଙ୍କ ସହିତ ଯୋଗାଯୋଗ କରି ଏବଂ ଆମମାନଙ୍କର ସହଯୋଗରେ ବା ପରିଶ୍ରମରେ ଆମେ ଚେଷ୍ଟା କରି ଏଇ ଯେଉଁ 1983 ମସିହା ଜୁନିୟର ବ୍ୟାଚ୍ର ବନ୍ଧୁ ମିଳନ ଆଉ ଗୁରୁ ପୂଜନ ଉତ୍ସବଟାକୁ ପାଳନ କରୁଅଛୁ। ଗୁରୁମାନଙ୍କୁ ଦେଖି ବହୁତ ପ୍ରାଉଡ଼ ଫିଲ୍ କରୁଛି। ମୁଁ ନିଜକୁ ଗର୍ବିତ ମନେ କରୁଛି ଯେ ମୁଁ ଏମାନଙ୍କ ଏଭଳି ଶିକ୍ଷକମାନଙ୍କ ଠାରୁ ଶିକ୍ଷା ନେଇଛି ଏବଂ ଯାହାଦ୍ୱାରା କି ମୋତେ ପଡ଼ିଥିବା ଚାପୁଡ଼ା ଆଉ ମାଡ଼ ଆଉ ପାଞ୍ଚଣ ବାଡ଼ିରେ ମୋ ପିଠି ସଜଡ଼ା ହେଇଛି। ତେଣୁ ମୁଁ ମଣିଷ ଭଳିଆ ମଣିଷ ହେଇ ସମାଜରେ ରହୁଛି ବା ଚଳୁଛି। ତଥାପି ମୋ ସାଙ୍ଗମାନେ ବି ବହୁତ ଭଲ ଭଲ ପୋଜିସନରେ ଅଛନ୍ତି। ସେ ଆମ ବ୍ୟାଚ୍ର ପିଲାମାନେ ସବୁ ଏକାଠି ହେଇଛୁ, ବହୁତ ଖୁସି। ପିଲାମାନଙ୍କ ସହିତ ମିଶି, ବନ୍ଧୁମାନଙ୍କ ସହିତ ମିଶି, ଶିକ୍ଷକମାନଙ୍କ ସହିତ ମିଶି ମୁଁ ଗର୍ବିତ ଆଉ ଉତ୍ସାହିତ ମଧ୍ୟ। ଚିଫ୍ ଏଡ଼ିଟର ପ୍ରତିଭା ଟିଭି ଶ୍ରୀ ପ୍ରଭାତ କୁମାର ଦାସ ଆମ ରିକ୍ୱେଷ୍ଟ ଗ୍ରହଣ କରି ସେ ଆମ ଗ୍ରହଣରେ ଆଜି ଉପସ୍ଥିତ ଅଛନ୍ତି ଏବଂ ତାଙ୍କର କୃତ କାର୍ଯ୍ୟ, ତାଙ୍କର ଯେଉଁ ସାମ୍ବାଦିକତା ଆମମାନଙ୍କୁ ହୃଦୟଙ୍ଗମ କରିଛି ଏବଂ ଆମେ ତାଙ୍କର ପତ୍ରକାରିତାରେ ବା ତାଙ୍କର ସାମ୍ବାଦିକତାର ତାଙ୍କ ସହଯୋଗରେ ଆମେ କୃତଜ୍ଞତା ତାଙ୍କୁ ଜଣାଉଛୁ ଏବଂ ଆଶା କରୁଛୁ ସେ ଯେଭଳି ବାତ୍ୟା, ବନ୍ୟା ଆଉ ଏସବୁରେ ଯେମିତି ସହଯୋଗ କରନ୍ତି, ଏ କାର୍ଯ୍ୟରେ ମଧ୍ୟ ଆମକୁ ସହଯୋଗ କରନ୍ତୁ ଏବଂ ଆଗକୁ ଆସନ୍ତା ବର୍ଷରେ ବା ଆଗାମୀ ଯେବେ ଆମେ ପ୍ରୋଗ୍ରାମ କରିବୁ, ତାଙ୍କୁ ଇନଫର୍ମ କଲେ ସେ ଆସିକି ଆମକୁ ସହଯୋଗ ସାଧନ ପ୍ରଦାନ କରନ୍ତୁ। ମୁଁ ତାଙ୍କୁ ବହୁତ ବହୁତ ସାଧୁବାଦ ତଥା ମୋ ତରଫରୁ ପର୍ସନାଲି ମୁଁ ତାଙ୍କୁ ଜ୍ଞାପନ କୃତଜ୍ଞତା ଜଣାଉଅଛି।
1983 ମସିହା ଜୁନିୟର ବ୍ୟାଚ୍ରେ ଯେଉଁ ଆମେ ପିଲା ପାଠ ପଢ଼ୁଥିଲୁ, ସେ ଗୋଟେ ପରିବାରର ଆଜି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଏ କାର୍ଯ୍ୟକ୍ରମ ଦୀର୍ଘ 41 ବର୍ଷ ପରେ ଆମେ ଏକାଠି ହେଇଛନ୍ତି। ବହୁତ ଖୁସିର କଥା, ବହୁତ ଆନନ୍ଦର କଥା। ତେବେ ଏ କାର୍ଯ୍ୟକ୍ରମକୁ ସାର୍ ଯେଉଁ କହିଲେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଜାରି ରହିବ ଏବଂ ତାଙ୍କର ମୂଲ୍ୟବାନ ଯେଉଁ ପ୍ରେରଣା ଏବଂ ତାଙ୍କର ମୂଲ୍ୟବାନ କଥାକୁ ନିଶ୍ଚିତ ଆମେ ଅକ୍ଷର ଅକ୍ଷରରେ ପାଳନ କରିବୁ।
ପ୍ରଧାନ ଶିକ୍ଷକ ମିଶ୍ର। ଆଜି ଭାରି ଖୁସି, ଯାହାକି ମୋର ଏ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଆଗ ସମବେତ ହୋଇଥିବା ବନ୍ଧୁ ମିଳନ ବା ଛାତ୍ର 83 ବ୍ୟାଚର ଯେଉଁ ଛାତ୍ରଛାତ୍ରୀମାନେ ଆଜି ଉପସ୍ଥିତ ହୋଇଛନ୍ତି ଏବଂ ମୁଁ ଭାରି ଖୁସି। ଏଇଭଳି ଆଗାମୀ ଦିନରେ ସେମାନଙ୍କର ଏଇଭଳି ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହେଉ ଏବଂ ସେମାନେ ଭଲରେ ରୁହନ୍ତୁ। ତାଙ୍କ ପରିବାର ବର୍ଗ ଆଗାମୀ ଦିନରେ ଠାକୁର ସାହାଯ୍ୟ କରନ୍ତୁ, ଚଲାପଥରେ ସହାୟକ ହୁଅନ୍ତୁ, କୁସୁମିତ ହୁଅନ୍ତୁ ଏବଂ ସେମାନେ ଭଲରେ ରୁହନ୍ତୁ। ଏତିକି ମୋର।
1983 ମସିହା ଜୁନିୟର ବ୍ୟାଚର ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଆମେ ଯାହା ଆମର ସୁରେଶ ଭାଇ କହିଲେ, ଆମେ ପ୍ରତିବର୍ଷ ଚେଷ୍ଟା କରିବୁ ଏ କାର୍ଯ୍ୟକ୍ରମକୁ ଜାରି ରଖିବା ପାଇଁ ଏବଂ ଆମେ ତତ୍ସଙ୍ଗେ ସଙ୍ଗେ ଆମେ ଗୋଟେ ସ୍ଥିର କରିଛୁ ଯେ କିଛି ଆମ ଭିତରେ ଅବହେଳିତ ଓ ନିଷ୍ପେଷିତ ସାଙ୍ଗମାନେ ଯେଉଁମାନେ ଅଛନ୍ତି ତଥା ସମାଜରେ ଯେଉଁମାନେ ଅବହେଳିତ ରହିଛନ୍ତି, ସେମାନେ ଆମେ କିଛି ଫଣ୍ଡ କ୍ରିଏଟ୍ କରି ନିଜର କାର୍ଯ୍ୟକ୍ରମ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ମଧ୍ୟ ସାହାଯ୍ୟ କରିବା ପାଇଁ ଆମେ ମଧ୍ୟ ଅଙ୍ଗୀକାର ନେଉ।
ଭୂତାତ୍ମା ତସ୍ମୈ ଶ୍ରୀ ଆଜି ଏକ ମିଳନ ଉତ୍ସବ, ଭଗବାନଙ୍କର ଭକ୍ତ ସହିତ ମିଳନ ହୁଏ।
ଲାଇଟ୍ଟା ଛାଡ଼।
ଭକ୍ତି ତାର ମାଧ୍ୟମ।
ଆଉ ଟିକେ ମାଇକ୍ ଫୋନ୍ଟା।
ଆଜି ମୋର ପିଲାମାନେ ମୋତେ କହିଥିଲେ, ସୁରେଶ କହିଲା, ଆମେ ଆସିବୁ, ଆମ ବିଶେଷମାନେ ଆସିବେ, ଆମ ଛୁଆ ପିଲା ସବୁ ଆସିବେ। ମୁଁ କାହିଁ କାହାକୁ ଦେଖିବାକୁ ବିଶେଷ ପାଉନାହିଁ। ମୁଁ ସେଇ ଆଶାରେ ଆସିଥିଲି। ମୁଁ ଛୁଆଙ୍କ ସହିତ ମିଶିଲି, କେଉଁ କାଳର କଥା ଶୁଣିଛି, କେତେ ମାଡ଼, କେତେ ହାତରେ ଗେଣ୍ଡି ଏପର୍ଯ୍ୟନ୍ତ ଯାଇନି ପିଲାଙ୍କ ପାଖକୁ। ସମସ୍ତେ ମିଶି ପରସ୍ପରଙ୍କ ସହ ଗୋଟେ ଭାବ ବିନିମୟ ହେବ। ବହୁତ ଦିନ ପରେ, ଦୀର୍ଘ ବର୍ଷ ବିତିଗଲାଣି, ମୋତେ 93 ବର୍ଷ ହେଇଗଲାଣି। ମୋ ସହିତ ଏସବୁ ଥିଲେ ସାର୍, ପଳେଇନି କେଉଁଠି, ଏପର୍ଯ୍ୟନ୍ତ ଭଗବତ କୃପାରୁ ମୁଁ ଅଛି। ଯାହା ହଉ, ଆଜି ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ ଏବଂ ସମସ୍ତ ପିଲାମାନଙ୍କୁ ମୋର ସହକାରୀ ଯିଏ ଦୈତାରୀ ସାର୍, ଅଚ୍ୟୁତ ସାର୍, ସିଏ ମଧ୍ୟ ମୋର ଷ୍ଟୁଡେଣ୍ଟ ଥିଲେ। ସିଏ ମୋର ସହକର୍ମୀ ପରବର୍ତ୍ତୀ ସମୟରେ ହେଲେ। ମୁଁ ଏ ବୟସରେ ମୋତେ ରାତିରେ 2 ଦିନ 4 ଦିନ ଥରେ ମାତ୍ର ମୋତେ ଫୋନ୍ କଲେ। ମୁଁ ଭାବିଥିଲି ହଠାତ୍ ରାତିରେ ଫୋନ୍ କଲେ ସୁରେଶ ମୋତେ କହିଲା, ମୁଁ ଯିବି କହିଦେଲି। ତାପରେ ମୋର ସାହସ ପାଇଲା ନାହିଁ। ବହୁତ ଥର ତା ସାଙ୍ଗେ କଥାବାର୍ତ୍ତା ହେଇଛି, ମନା କରିଦେବି, ମନା କରିଦେବି, ନା, ବଞ୍ଚିଛି, ଚଳ ଶକ୍ତି ଅଛି, ଚାଲି ପାରୁଛି, ଯିବା, ପିଲାଙ୍କ ସାଙ୍ଗରେ ମିଶିବା, କିଛି ସମୟ ଅନ୍ତତଃ ତାଙ୍କର ସହିତ ମିଳିମିଶି। ଆଉ ଯେଉଁ ମୁଁ ତ କାହାକୁ ଚିହ୍ନି ପାରୁନାହିଁ, ସେ ସମୟ କେଉଁ କାଳର କଥା। ଆଉ ଜଣେ ସେ କ'ଣ ତା ନା, ଆଉ ମୁଁ ଦିଲ୍ଲୀପ ଉପରେ ବ୍ୟସ୍ତ, ଯେତେବେଳେ ବେଶୀ ବେଶୀ ଅଛି ଏଇ ବ୍ୟାଚ୍ରେ। ସିଏ ଆମର ଯେଉଁ ପ୍ରତିବର୍ଷ ଠାକୁରଙ୍କର ଏଠି ବାର୍ଷିକ ଉତ୍ସବ ହେଉଛି, ସୁବର୍ଣ୍ଣ ଜୟନ୍ତୀ 50 ବର୍ଷରେ ସେ ସ୍ମରଣିକା ପ୍ରକାଶ କରିଥିଲା, ତାକୁ ମୁଁ କହିଥିଲି। ମୁଁ ଭାବିଥିଲି ଯେ ଗୋଟେ ସ୍ମରଣିକା ନିହାତି ପ୍ରକାଶ ହେବ। ଆଗରୁ ବ୍ୟାଚ୍ ଥିଲେ, ବହୁତ ସ୍ମରଣିକା ପ୍ରକାଶ କରିଥିଲେ, ସମସ୍ତେ ଲେଖା ଦେଇଥାନ୍ତେ, ସମସ୍ତଙ୍କର ଠିକଣା ଥାନ୍ତା, ଫୋନ୍।
ତତ୍ପରେ ବିଦ୍ୟାଳୟର ଦିବଂଗତ ଶିକ୍ଷକ ଓ ସହପାଠୀମାନଙ୍କ ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ ଶିଶିର ମିଶ୍ର, ସୁନୀତି ଦାସ, ବସନ୍ତ କୁମାର ପାତ୍ର, ଭରତ ଷଡ଼ଙ୍ଗୀ, ସ୍ନେହଲତା ଦାସ, ସୁଧାଂଶୁବାଳା ଶର୍ମା, ଅନୁପମା ଦାସ, ଜୟନ୍ତୀ ଦାସ, ଲକ୍ଷ୍ମଣ ଲେଙ୍କା, ଶରତ ସାହୁ, ନକୁଳଚନ୍ଦ୍ର ବେହେରା, ପଞ୍ଚାନନ କର, ବିଦ୍ୟାଧର ମିଶ୍ର, ପତିତ ପାବନ ସାହୁ ଓ ଅଶୋକ ସିଂ ପ୍ରମୁଖ ଦୀର୍ଘ 42 ବର୍ଷ ତଳର ବନ୍ଧୁତ୍ୱକୁ ମନେ ପକାଇ ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଥିବା କଥା ଦୃଷ୍ଟିଗୋଚର ହୋଇଥିଲା। 1983 ବ୍ୟାଚ୍ ଛାତ୍ର ଦିଲୀପ କୁମାର ଦାସ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲିପ୍ସା ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଷ୍ଟେଟ୍ ବ୍ୟୁରୋ ଚିଫ୍ ତଥା ଚିଫ୍ ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।
ଲାଇଟ୍ ଆସୁନି।